ତାଙ୍କ ଦହିବରା ବାଢ଼ୁଛନ୍ତି ଏପଟେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଏବେ ବାହାରି ଗଲୁଣୁ, ଯେହେତୁ ଆମେ ଆମର ତ ଛୁଟି ସରିଗଲା, ଏବେ ବାହାରିଲୁଣୁ ଯିବା ପାଇଁ। ଆମେ ଓଡ଼ିଶାରୁ ଯିବା ଏବେ ଆମର ରାଜସ୍ଥାନ। ଯେହେତୁ ସାର୍ଙ୍କର ସାଚିର ସ୍କୁଲ ବି, ସାଚିର ସ୍କୁଲ ଖୋଲିଗଲାଣି, ସାର୍ଙ୍କର ବି ଅଫିସ୍ ବି ଖୋଲିଗଲାଣି, ଯିବାକୁ ତ ପଡ଼ିବ, କ'ଣ କରିବା। ଆସିଥିଲୁ 10-15 ଦିନ ପାଇଁ, ସରିଗଲା ବୁଲାବୁଲି ଆମର। ଏବେ ବାହାରିଲୁଣୁ ଯିବା, ଯେହେତୁ ବସ୍ ଟାଇମ୍ ହେଇଗଲାଣି, ଆସି 7ଟା ବାଜିଗଲାଣି। ବସ୍ରେ ଯିବା, କଟକ ଯିବା। କଟକରେ ଟିକେ ଭାଇ ଭାଉଜଙ୍କ ବସାକୁ ଯିବା, ସେଠୁ ତାପରେ ଟ୍ରେନ୍ ଧରିବା। ଆଉ ଏବେ ଆସିକିରି ପହଞ୍ଚିଗଲୁ ଆମର ଏଠି ଛକରେ। ଛକରେ ଏବେ ବସ୍ ଆସିଯିବ। କଳପଡ଼ା ଛକରେ ଆମେ ଅଛୁ ଏଠି। ପପକର୍ନ ଖାଉଛି, ପପକର୍ନ ଖାଉଛ? ଏଟା ଗାଁର ଛକ ମୁଣ୍ଡଟା। ଏଠି ପୁରା ସବୁ ଦୋକାନ ବଜାର ସବୁ ସାଇଡ଼ରେ ପଡ଼ିଛି। ସାଚି ମାମା। ଏବେ ବସ୍ରେ ବସିଗଲୁ ଆସିକିନା। ସାର୍ ତାଙ୍କର ଏପଟେ ବସିଛନ୍ତି। ସାଚି ମାମାର ମୋର ସାଚି ମାମା, ସାଚି ମାମା। ପୁଣି ଆସିକିନା କେନ୍ଦ୍ରାପଡ଼ା ଭିତରେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡରେ। ତାପରେ ଯାଇକିରି ନନାଙ୍କ ବସାରେ ପହଞ୍ଚିଗଲା ପରେ ଟିକେ ସେଠି ଟିକେ ରେଷ୍ଟ କରିବା ଆଜିଟା। ତାପରେ ରାତିରେ ଟ୍ରେନ୍ ଅଛି। ଷ୍ଟାଣ୍ଡରେ ଟିକେ ରହିବ ବସ୍ଟା। ଭିତରେ ଭିତରେ ଗଳି ଭିତରେ ଯାଉଛି, ଗଳି ଭିତରେ ଭିତରେ ପୁରା କେନ୍ଦ୍ରାପଡ଼ା ଟାଉନ୍ ଦେଇକି ପୁରା ଭିତରେ ଯିବ। ତାପରେ ଟାଇମ୍ ତ ଲାଗିଯିବ ଟିକେ ପହଞ୍ଚିଲା ବେଳକୁ କଟକରେ, ଘଣ୍ଟେ 2 2.5 ଘଣ୍ଟା ଲାଗିଯିବ। ସାଚି ଏ ମାମା ଧନ, ଦେଖ ଇଆଡ଼େ। କ'ଣ ଖବର କୁହ? ହସ। ସାଚି ମାମା ତାର ପଳେଇ ଆସି ତାକୁ ଭାରି ଖୁସି ଲାଗୁଛି। ଆଉ ଅଳ୍ପ ସମୟ ଅଛି, ପହଞ୍ଚିଯିବା ରୁଦ୍ର ଭାଇ ଘରେ। ନା ଧନ? ବସ୍ରେ ପୁରା ବସି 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 ଜାକି ହେଇକିରି ବିରକ୍ତ ଲାଗିଗଲାଣି। ଇଏ କହୁଥିଲେ ସକାଳୁ ପଳେଇ ଆସିବା ଏଇଥିରେ। ଆସି ଭାଉଜଙ୍କ ରୁମ୍ରେ ପହଞ୍ଚିଗଲୁ। ଯେହେତୁ ଆସିକିରି ସାଚି ମାମା ତାର ବସିକି ଟିଭି ଦେଖିବା, କାର୍ଟୁନ୍ ଦେଖିବାରେ ବ୍ୟସ୍ତ ରହିଲାଣି ଏପଟେ। ପହଞ୍ଚିଗଲୁ ସେ ଭାଉଜଙ୍କ ରୁମ୍ରେ।
କୁଆଡ଼େ ଗଲା କି?
ପୁଅ ଟ୍ୟୁସନ ପଳେଇଲା।
ଜର ପୁରା ଜୋରେ।
ଜର ହେଇଯାଇଛି।
ଆଜି ସ୍କୁଲ ଯିବି ନାହିଁ, କବି ଆସିବ।
କହୁଛି, ହଁ, ମୁଁ ସେ କହିଲି ପୁଅଟା ଆମ ଇଏ କହୁଥିଲେ, କହିଲେ ସାଇ ସ୍କୁଲ ପଳେଇବ, ଝିଅ ଆମର ବୋରିଂ ହେଇଯିବ।
ଗଲାଣି, କହିଲା ମୁଁ ଯାଉ ଟ୍ୟୁସନରୁ ପଳେଇ ଆସେ ନହେଲେ। ଆଉ ଟ୍ୟୁସନ ଯିବିନି।
ସେଇଆକୁ ସେ ପିଣ୍ଟୁ ଡାକୁଛି, କହୁଛି ସେ ଶୁଣୁନି। ଏଇ ଦାଦା, ମାଇଁକି ନମ କରିକି ଆ ଯା। କଣ ନା ଦେଖୁଛୁ, କହିଲେ ମୁଁ ସମସ୍ତଙ୍କୁ ନମ କରିବି। ଯା, ନମ କରିଦେଇ ଆସିବ, ଯା। ଆସ ଆସ ଏଇଠିକି ଆ, ମାମୁଁ ମାଇଁକି ନମ କରିବା ଆ ଆସ। ରୋଷେଇବାସ
ମାଛ ମୁଣ୍ଡ ଆଇଛି।
କହିଲା ବା ରୁଦ୍ର ଭାଇ ଘରେ ମାଛ ମୁଣ୍ଡ ଖାଇବି, ପଇଡ଼ ଖାଇବି, ନଡ଼ିଆ ଖାଇବି। ସେ ଗୋଟେ ଏଇ ତିନିଟା ଜିନିଷ ଧରିଛି। ଘରକୁ ଯାଇଥିଲା, ନଡ଼ିଆ ପଇଡ଼ ଖାଇছে, ତାକୁ ମନ ଲାଗିଛି। ଧନ, ଆ ଆ, ମାଇଁକି ନମ କରି ଆସିବୁ, ଯା ଯା। ନମ କହିବେ, ଭଲ ସୁନା ଝିଅ, ତୋତେ ଦେବେ ବଢ଼ିଆ ଜିନିଷ, ପାର୍କ ନେବେ ମାମୁଁ, ପାର୍କ ନେବେ, ବୁଲେଇ ଆସିବେ। ଯା, ନମ କରି ଆସ।
ସବୁ ନାଇକି ଆଜି ଝଗଡ଼ା କରିସାରିଲେଣି ମାନେ। ଭାଇ, ମାଛ ମୁଁ କହିଲି ପାଇଁ ପେଟି ବାହାର କରିବି। ପେଟି ବାହାର କଲି, ପିସ୍ ଛୋଟ ହେଇଗଲା।
ଆଣିକିରି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିକିରି ଦେଲେଣି। ଜୁସ୍ ବନେଇଛନ୍ତି ଆମ ପାଇଁ। ଏଇଟା ଜୁସ୍ ଆଣିକି ଦେଇଛନ୍ତି ଭାଉଜ ଆମକୁ, ସାଚି ମାମା ଆଉ ଆମେ ପିଇବା ଏବେ।
ଆମର ନେଇ ଆସିଛନ୍ତି ଦହିବରା। କଟକର ଦହିବରାଟା ତ ବହୁତ ଫେମସ୍। ଦହିବରା ସବୁ ଆସିଛି ପ୍ୟାକ୍ ହେଇକିରି, ସେଉ ମିକ୍ସଚର, ଆଳୁଦମ।
ଟୋପି କାଇଁ ଆଇଛି? ଦୁଷ୍ଟ ହବୁ।
ଆସ, ବସିଯାଅ ଏଠି ଆସ।
ଚଟ ଅଛି ତା ତଳକୁ ବାହାର କରିଦେ।
ସେ ଉପରେ ଖାଇଦେବେ, ସେ ଇଏଟା
ତମେ ନନା ଆସୁନା, ଖାଇଦଉନା, ବ୍ରସ୍ କରି ଟିକେ ଖାଇଦେବା। ଏତେବେଳେ ହବ 10:30 ବାଜିଲାଣି। ହଁ।
ଲାଟ୍ରିନ୍ ଯିବି ସବୁ ଏକାଥରେ।
ଭାଉଜ ତାଙ୍କ ଦହିବରା ବାଢ଼ୁଛନ୍ତି ଏପଟେ। ଟିକେ ବାହାରି ଗଲୁ। ଏଠି ଜଣଙ୍କର, ଆମ ସାର୍ଙ୍କର ଫ୍ରେଣ୍ଡଙ୍କ ରହୁଛନ୍ତି ଏଠି ସମସ୍ତେ। ଆମେ ଯିବା ଟିକେ, ଭାଉଜ ଏବେ ଅଫିସରୁ ଆସିଲେ, ଏବେ ବାହାରିଲୁ ତାଙ୍କ ଘରକୁ, ନିମନ୍ତ୍ରଣ ରହିଛି, ଯିବୁ ଟିକେ ବୁଲି ଆସିବା। ଚାଲ, ସାଇ ବି ଆମର ପଳେଇଲାଣି ବାହାରେ, ଏବେ ଯିବା।
ମୁଣ୍ଡ ଘୁଡ଼େଇ ଆସିଲୁ।
କେତେ ସୁନ୍ଦର ଲାଗୁଛି। ଚାଲିଲେଣି, ପିଣ୍ଟୁ ଭାଇଙ୍କ ଘରକୁ ଯିବା ଆମେ ଏବେ। ନିମନ୍ତ୍ରଣ କରିଛନ୍ତି, ଆସିଛନ୍ତି, ଯିବା। ଆମ ପୁଅ ତାର ଯାଇ ସେପଟରେ ଛିଡ଼ା ହେଇଗଲାଣି। ଗାଡ଼ି କୋଉ ପଟରେ? ସେପଟରେ। ସାଚି ବି ପଳେଇଛି ଆଗେ ଆଗେ। ସାର୍ ଆମର ଆଗେ ଚାଲୁଛନ୍ତି। ସନ୍ଧ୍ୟାବେଳେ ଟିକେ ପାର୍କ ଆସିଥାନ୍ତେ, ଆଉ ଝିଅ ଶୋଇ ପଇଲା। ସନ୍ଧ୍ୟା ଟାଇମ୍। ତମେ ପୁରା ଗଲ ସେପଟକୁ, ଗଲ ପୁରା ନଦୀରେ।
ହଁ ତ, ହଁ, ତୁ ବି ଯିବୁ। ହଁ, ତୁ ବାପୁନି, ତମେ ଭାଉଜ ଆଉ କବିକି ନେଇକିରି ଘରକୁ ପଳେଇବୁ, ଆମେ ଲିପୁନାର ମୋର।
ଏ ଲୁଚି ଲୁଚିକିରି ଖାଉଛନ୍ତି ତାଙ୍କର ଆଗେ, ଲୁଚି ଲୁଚିକିଟା ଖାଉଛନ୍ତି।
କପ୍।
ଜିରା ପକେଇ।
Very good. You know ଭାଇ, ଭାଇ, ତୁ କପି। ମାମା। ଆରେ କଣ ହେଲା? ହଁ, ତାର ଭିଡିଓ ବନାନା।
ତୋରି ଲାଇଭ୍ ଭଳିଆ କଣ ପ୍ରାଇଭେସି?
ମାମା।
ମୋ ଝିଅ କିଛି ନାହିଁ, ତାର ଖେଳିବାରେ ବ୍ୟସ୍ତ। ଚାହା ପିଇକିରି ଆସିଲେ ସେଠି, ପୁଣି ଆସି ଆଉ ଥରେ ପିଇଲେଣି ଚା। କେତେ ଚା ପିଉଛ? ତିନି ଜଣ ଖାଲି ଚା ପିଇବାରେ ବ୍ୟସ୍ତ। ହଁ, ମାମା ଚାଟା ଭଲ ବନେଇଛି, ଫଟୋ ଉଠେଇବି। ଆମେ ଏବେ ବାହାରି ଗଲୁଣି ଷ୍ଟେସନକୁ। ଷ୍ଟେସନରେ ଏବେ ଯିବା। ଆସି ରାତି ଆସି 11ଟା ବାଜିଗଲାଣି। ଯେହେତୁ ଟ୍ରେନ୍ ଆମର 11:30ରେ ଅଛି, ସେଥିପାଇଁ ବାହାରିଲୁଣୁ। ନନା ହାରିକା ଆମକୁ ନେଇ ବସେଇ ଦେଇ ଆସିବେ। ବ୍ୟାଗ୍ ପତ୍ର ପ୍ୟାକିଂ ସବୁ ହେଇଥିଲା, ଗାଡ଼ିରେ ଡିକିରେ ରହୁଛି। ଅନ୍ଧାର ଅନ୍ଧାର ଦେଖା। ସେ ବସିଗଲାଣି ଯାଇକି। ସାଚି, ବେଲ୍ଟ କାହିଁ ଲଗେଇବୁ? ସିଟ୍ ବେଲ୍ଟ ଲଗେଇବି।
ଗୋଟା ବେଗ୍ ଉଠେଇଦବ ନା, ଛା କ୍ୟାମେରା ବାହାରିଯିବ ତମର।
ସେପଟରେ ଯା ବସୁ।
ଓ, ସେପଟରେ କାମ ସେତେବେଳେ ହଉଥିଲା।
ଆହୁରି 2 ବର୍ଷ ଲାଗିବ।
ହଁ।
କିନ୍ତୁ ଆଉ 2 ବର୍ଷ ଲାଗିବ।
ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନରେ ଏବେ ଆମର ଟ୍ରେନ୍ ଏବେ ଆସିଯିବ, ଟାଇମ୍ ହେଇଗଲାଣି ଯେହେତୁ। ଦେଖ ଇଆଡ଼େ ସାଚି ମାମା, ସାଚି ମାମା ନାକରୁ ଇଏ ହେଉଛି, ତା ଦେହରେ ପୁଅ ଜିରା ପିଉଛି। ଜିରା ମାନୁଣି କହୁଛି ମୁଁ ଜିରା ପିଇବି। ସେପଟରେ ନନା ଆଉ ପିଣ୍ଟୁ ଭାଇ ଆସିଛନ୍ତି ଛାଡ଼ିବା ପାଇଁ। ଜିରା ଆସିଗଲା, ଟ୍ରେନ୍ ଆସିଗଲା। ଟ୍ରେନ୍ ତମ ଏକ୍ସପ୍ରେସ୍ ଆସିଗଲା ଏପଟରେ।
ଫୋନ୍ ଦେଲା, ମୁଁ ସିଟ୍ ନମ୍ବର ଦେଖା।
ହଁ, ଟ୍ରେନରେ ବସିଗଲୁଣୁ ନା ତାହେଲେ। ସାଚି ମାମା ଶୋଇଲାଣି।
ଏବେ ଯାଉଛୁ ଆମେ, ମହାନଦୀ ପୋଲ ଦେଇ କ୍ରସ୍ କରୁଛୁ। ଦିନଟା ହେଇଥିଲେ ଭଲ ଲାଗିଥାନ୍ତା ଭିଉଟା। ରାତି ବେଡସିଟ୍ ଦବ ନଉନା, ଗୋଟେ ପାରି ଦେଇଛି, ଗୋଟେ ନେଇ। କାଗଜ ଚିରି ଦେଇଥିଲି ବା। ପୋଲ ନା ଦେଖୁଛୁ ନା, ଦିନ ହେଇଥିଲେ କେତେ ସୁନ୍ଦର ଲାଗିଥାନ୍ତା, ରାତି ନା ଜଣା ପଡୁନି ପୋଲଟା। ମହାନଦୀ ପୋଲରେ ଯାଉଛୁ କଟକରେ। ଆମେ ବି କୁଆଡ଼େ ଯିବା? ଦିଲ୍ଲୀ।
ଦିଲ୍ଲୀ।
ଦିଲ୍ଲୀ, ରାଜସ୍ଥାନ।
ସିଟି।
ହୁଁ। ସକାଳୁ ସକାଳୁ ଉଠିଗଲୁ, ଉଠିକି ଏବେ ଟିକେ ବ୍ରସ୍ କରି ଆସିଲୁ। ଯିବା ବିସ୍କୁଟ ଖାଇବା। ସାକ୍ଷୀ ମାମାକୁ ଦେଇଛି ବ୍ରସ୍ କରି, କେକ୍ ଖାଉଛି ତାର। ଏବେ ଖାଇବା। ସାର୍ ବି ଏବେ ଜଷ୍ଟ ଉଠିଲେ, ବ୍ରସ୍ କରିନାହାନ୍ତି।
ଚେନ୍ଟା ଯୋଉ ରଖିଥିଲି ଏଟା ଅଛି।
ଖରା ଆସିଗଲାଣି, ଖରାଟା ପଡୁଛି ପୁରା। ବାପା କହୁଛନ୍ତି ବ୍ୟାଗରେ ବାହାରି ଯାଇଥିଲା। ଖା, ବିସ୍କୁଟ ଖା। ସାକ୍ଷୀ ମାମା ଟ୍ରେନରେ ବସି ବସି ବୋର୍ ହେଇଗଲାଣି।
ଆଉ ଉପରେ କାହିଁକି ଟ୍ରେନ୍ ଚାଲୁନି?
ତା ଉପରେ? କା ଉପରେ? ପୋଲଟା ତ ସରିଗଲାଣି।
ପୋଲ ଉପରେ ନୁହଁ, ଆଉ ଗୋଟେ ଉପରେ, ସେ ଉପରେ।
ସେ ଉପରେ। ମାନେ ବସି ବସିକିରି ବୋର୍ ହେଇଗଲାଣି। ଏବେ ସାକ୍ଷୀ ମାମା ପାଇଁ ମ୍ୟାଗି ଅର୍ଡର କରିଥିଲି, ମ୍ୟାଗି ସାକ୍ଷୀ ମାମା ବସି ବସି କେତେବେଳେ ମାନେ କାଲି ସକାଳ ହବ ଯାଇ ପହଞ୍ଚିବୁ ଦିଲ୍ଲୀରେ। ଏବେ ଆସିକି ଆମ କ୍ରି ସିଟିରେ ପହଞ୍ଚିଗଲୁ। ଯେହେତୁ କ'ଣ କରିବା, ଏତେ ଲେଟ୍ ହେଇଗଲା, ଟ୍ରେନ୍ଟା ପୁରା ମାନେ 8 ଘଣ୍ଟା ଖଣ୍ଡେ ଲେଟ୍ ଚାଲିଥିଲା, ସେଥିପାଇଁ ଏବେ ଆସି ପହଞ୍ଚିଗଲୁ। ଏତେ ଟାୟାର୍ଡ଼ ବି ହେଇଯାଇଛୁ। ଗାଡ଼ି ବୁକିଂ ପଳେଇ ଆସିଲୁ। ଏବେ ଯିବା ଭିତରକୁ ଯିବା। ଲିଫ୍ଟ ଫିଫ୍ଟ ଦବା। ଆ ଧନ, ଲିଫ୍ଟ ଦବା। ତୁ ଦବା, ତୁ ଦବା, ତୁ ଦବା। ତୁ ପୁରା ବିରକ୍ତ ହେଇଗଲାଣି ବସି ବସି ଝିଅ ଆମର। ସାର୍ ଆମର ସେଠି ପଇସା ଦେଉଛନ୍ତି ଗାଡ଼ି ବାଲାକୁ, ଏବେ ଆସିବେ। ଏବେ ଫାଇନାଲି ଆମେ ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇକିରି ଏବେ ଖିଆପିଆ ସରିଗଲା। ଯିବା ଟିକେ ରେଷ୍ଟ କରିବା, ବହୁତ ନିଦ ଆଖିରେ ଅଛି। ଯିବା ଟିକେ ଶୋଇବା। ଓଡ଼ିଶା ବୁଲାବୁଲି ପୁରା ଫୁଲ୍ ଏନ୍ଜୟ ହେଇଗଲା। ସେଥିପାଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ପୁରା ଏତିକି। ପୁରା ଯାହା ବି କିଛି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ପୁରା ବହୁତ ମଜାମସ୍ତି କଲୁ ଗାଁରେ, ଆଉ ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠୁ ରହୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆଜିର ବ୍ଲଗ୍। ଜୟ ଜଗନ୍ନାଥ, ବାଏ ବାଏ।